ଚାରୋଟି ସଂଖ୍ୟା ଅଛି। ଏହି ଚାରି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ କି ନୁହେଁ, ଆମେ ବିନା ହରଣ କରି କିପରି ଜାଣିବା? ଆମେ ଏଠାରେ 12ର ବିଭାଜ୍ୟତା ସୂତ୍ର ହେଉଛି, ପ୍ରଥମ ବିଭାଜ୍ୟତା ସୂତ୍ର ହେଲା, ସଂଖ୍ୟାଟି 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥିଲେ ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। 4 ପାଇଁ ବିଭାଜ୍ୟତା ନିୟମ ହେଲା, ଯେକୌଣସି ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। କିନ୍ତୁ ଆମେ ଯେଉଁ ସୂତ୍ର ଜାଣିଛେ, ଆମେ ହରଣ ନ କରି କିପରି ଜାଣିବା, ତାହା ଆଜି ଆମେ ଜାଣିବା। ଏଠାରେ ମୁଁ ସଂଖ୍ୟା ଲେଖୁଛି 4 4 8 ଆଉ ଏ ଦଶକ ଘରକୁ ମିଶେଇ ଦଉଛି। ଏ ହେଲା 12। ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। 12 4 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ ଅଟେ। ଆସ ଏବେ ଦେଖିବା ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ। 4 4 8, 4 12। ଏହା 4 ଦ୍ୱାରା ବିଭାଜ୍ୟ ହେଲା ଏବଂ 3 ଦ୍ୱାରା ବିଭାଜ୍ୟ ହେଲା। ତେବେ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ଆସ ଆମେ ଏହି ସଂଖ୍ୟାକୁ ଦେଖିବା। 4ର ବିଭାଜ୍ୟତା ସୂତ୍ର କଣ କରିବା? ଏଇ ଦୁଇ ସଂଖ୍ୟା ପ୍ରଥମେ ମିଶେଇ ଦେବା। 7 6 ହେଲା 13। 13 ଆଉ ଏଇ ଅଙ୍କକୁ ମିଶେଇ ଦେବା। 13 7 ହେଲା 20। 20 4 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଆମେ 3 ଦ୍ୱାରା ବିଭାଜ୍ୟ ଦେଖିବା। 8 ତିରି 11, 11 7 20, 8 ତିରି 11, 11 7 18, 18 6 ହେଲା 24। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏହି ସଂଖ୍ୟାଟି 4 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଏଠାରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି 14,808। ଆମେ କଣ କରିବା? 4 ଦ୍ୱାରା ବିଭାଜ୍ୟ ସୂତ୍ରରେ କଣ କରିବା? ଦଶକ ଓ ଏକକ ଘରର ଅଙ୍କକୁ ମିଶେଇ ଦେବା। 8 ହେଲା, 8ରେ ପୁଣି ଏହି ସଂଖ୍ୟାକୁ ମିଶେଇ ଦେବା ଦଶକ ଘରକୁ। 8 ହେଲା, 8 4 ଦ୍ୱାରା ବିଭାଜ୍ୟ ଅଟେ। ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ଏ ସଂଖ୍ୟାଟି 3 ଦ୍ୱାରା ଯଦି ବିଭାଜ୍ୟ ହେଲା, ତାହେଲେ ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। 1 ଯୋଗ 4 ସମାନ 5, 5 ଯୋଗ 8 ସମାନ ହେଲା 13, 13 ଆଉ 8 ହେଲା 21। 21 3 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଆସ ଏହି ଉଦାହରଣକୁ ଦେଖିବା। 11,310 ଅଛି। ଆମେ ଏଠାରେ ଦେଖିବା 10, 1 ଯୋଗ 0 ସମାନ ହେଲା 1। 1ରେ ପୁଣି ଏ ଘରକୁ ମିଶେଇ ଦେବା ଦଶ ଘରକୁ। 1 ହେଲା, 1 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ ଆଉ ଆମକୁ 3 ବିଭାଜ୍ୟତା ସୂତ୍ର ପ୍ରୟୋଗ କରିବାକୁ ପଡିବ ନାହିଁ। ତାହେଲେ ଆମେ ଜାଣିଲେ ଏହି ଚାରୋଟି ସଂଖ୍ୟା ମଧ୍ୟରୁ 444, 8376 ଏବଂ 14,808 12 ଦ୍ୱାରା ବିଭାଜ୍ୟ ଅଟେ। ଏହି ସୂତ୍ରଟି ଯଦି ମନକୁ ପାଇଲା ନାହିଁ, ତାହେଲେ ଅନ୍ୟ ଏକ ସୂତ୍ର ସାହାଯ୍ୟରେ ମଧ୍ୟ ଆମେ 444ର ବିଭାଜ୍ୟତା ପରୀକ୍ଷା କରିବା। ଆମେ କଣ କରିବା? ପ୍ରଥମେ ଏକକ ଅଙ୍କକୁ ଏହି ଅଙ୍କରୁ ପ୍ରଥମେ ବିଯୋଗ କରିବା। ଏ ହେଲା 40 ହେଲା। ତାପରେ ଏହି ଅଙ୍କକୁ ମିଶାଇ ଦେବା, 84 ହେଲା। 84 ହେଉଛି 12 ସତା ହେଉଛି 84। ତେଣୁ ଏହି 444 ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଠିକ ସେହିପରି ଆମେ 8376କୁ କରିବା। କଣ କରିବା? 6କୁ ବିଯୋଗ କରିବା। ଏଇ 6କୁ ବିଯୋଗ କରିଦେବା। 7ରୁ 6 ଗଲେ 1, 3କୁ 3, 8କୁ 8। ତାପରେ ପୁଣି କଣ କରିବା? ଏ ସଂଖ୍ୟାକୁ ଲେଖିଦେବା 837। 1 7 ହେଲା 8, 3 3 ହେଲା 6, 8 8 ହେଲା 16। ପୁଣି କଣ କରିବା? ପୁଣି ଏଇ ସୂତ୍ରକୁ ପ୍ରୟୋଗ କରିବା। 166ରୁ 8କୁ ବିଯୋଗ କରିଦେବା।
6ରୁ 16ରୁ 8 ଗଲେ ହେବା 8, 5, 1। ତାପରେ ପୁଣି କ'ଣ କରିବା? ଏହି 166କୁ ମିଶାଇ ଦେବା। 8 6 ହେଲା 14, 5 6 ହେଲା 11, 1 12, 1 1 2 1 3। ପୁଣି ଆମେ କରିବା, 32ରୁ 4 ବିୟୋଗ କଲେ ହେଲା 28। 28କୁ ଆମେ ଏହା ସହିତ ମିଶାଇ ଦେବା। 2 8 ହେଲା 0, 3 2 5 1 6। ଏହା ହେଉଛି 12 ପଞ୍ଚା 60। ତାହେଲେ ଏହିପରି ଭାବରେ ମଧ୍ୟ ଆମେ ସଂଖ୍ୟା ଗୁଡ଼ିକୁ ଏଇ ଦ୍ୱିତୀୟ ସୂତ୍ର ସାହାଯ୍ୟରେ ମଧ୍ୟ ଆମେ ବିଭାଜ୍ୟତା ପରୀକ୍ଷା କରିପାରିବା। ବିଭାଜ୍ୟତା ହେଉଛି କି ନାହିଁ ପରୀକ୍ଷା କରିବା ପାଇଁ 8ରେ ହରଣ କରାଯାଇଛି। 444 ହରଣ 12 କରାଯାଇଛି। ଭାଗଫଳ ହେଲା 37, ଭାଗଶେଷ ହେଲା 0। 444 12 ଦ୍ୱାରା ବିଭାଜ୍ୟ ଅଟେ। ଏଠାରେ ମଧ୍ୟ ଆମର ବିଭାଜ୍ୟତା ସୂତ୍ର ସାହାଯ୍ୟରେ ହେଉଥିଲା। ସେପରି 14,808କୁ 12 ସହିତ ହରଣ କଲେ 12 1234 ହେଲା ଏବଂ ଭାଗଶେଷ 0 ହେଲା।